ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର।
ପ୍ରଥମ ନ୍ୟୁଜ୍, ନିଜ ଇଚ୍ଛାରେ ବିବାହ କରିଥିଲେ ପତି ପାଖରେ ରହିପାରିବେନି ନାବାଳିକା, ଏହା କହିଲା ଆଲାହାବାଦ କୋର୍ଟ। ଆଲାହାବାଦ କୋର୍ଟ ନାବାଳିକାଙ୍କର ବିବାହ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି କି ଯଦି କୌଣସି ନାବାଳିକ ନିଜ ଇଚ୍ଛାରେ ବିବାହ କରୁଛି, ତେବେ ବି ସେ ନିଜ ପତି ସହିତ ରହିବାର କୌଣସି ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ସେ ସାବାଳିକା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ସେ ପତି ପାଖରେ ରହିପାରିବ ନାହିଁ। ଜଷ୍ଟିସ୍ ଜେ ଜେ ମୁନିର ଏମିତି ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରମୋଦ ତୋମର ନାମକ ଜଣେ ବ୍ୟକ୍ତି ଯାଚିକା ଆବେଦନ କରିଥିଲେ। ଏଥିରେ ତଳ କୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। କୋର୍ଟ ନାବାଳିକାକୁ ନିଜ ପତି ସହିତ ରହିବା ପାଇଁ ଅନୁମତି ଦେଇଥିଲେ। ଏହାପରେ ନାବାଳିକା ନିଜ ପିତାମାତାଙ୍କ ପାଖରେ ରହିବାକୁ ମନା କରିଦେଇ ପତିଙ୍କ ପାଖରେ ରହୁଥିଲେ। ଏଥିରେ ନାବାଳିକାଙ୍କ ପିତା ଏନେଇ ଆଲାହାବାଦ କୋର୍ଟରେ ଆବେଦନ କରି ତଳ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ପୁଣି ହେଲା ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଛି। ଏଥର ଇରାନ ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀକୁ ହତ୍ୟା କରିଛି ଏବଂ ଏହାର ଦୁଇ ସୈନିକକୁ ମୁକ୍ତ କରିଛି। ଏହା ସହ ଇରାନ ପାକିସ୍ତାନ ସୀମା ଭିତରେ ଆତଙ୍କବାଦୀକୁ ହତ୍ୟା କରିଥିବା ହେଉଛି ତୃତୀୟ ଦେଶ ହୋଇପାରେ। ଆମେରିକା ଏବଂ ଭାରତ ଏହା ପୂର୍ବରୁ କରିସାରିଛନ୍ତି। ମଙ୍ଗଳବାର ରାତିରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ଅପରେସନରେ ଅନେକ ପାକିସ୍ତାନୀ ସୈନିକ ମଧ୍ୟ ନିହତ ହୋଇଛନ୍ତି, ଯେଉଁମାନଙ୍କର ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇ ଗୁଳିଚାଳନା କରିଥିଲେ। ଇରାନର IRGC ବା ରେଭଲ୍ୟୁସାରୀ ଗାର୍ଡ ଗୁପ୍ତଚର ଆଧାରରେ ପାକିସ୍ତାନ ଭିତରକୁ ଯାଇ ଅପରେସନ ଜାରି କରିଥିଲେ। ଏଥିରେ ତାଙ୍କର ଦୁଇ ସୈନିକଙ୍କୁ ପାକିସ୍ତାନ ଦଖଲରୁ ଉଦ୍ଧାର କରିଛନ୍ତି। IRGC ସହ ଜଡ଼ିତ ସୂତ୍ରରୁ ପ୍ରକାଶ ପାଇଛି, ଇରାନ ସୈନିକମାନେ ପାକିସ୍ତାନରେ ବେଆଇନ ଭାବେ ଅଧିକୃତ ବଲୁଚିସ୍ତାନରେ ପ୍ରବେଶ କରିଥିଲେ ଏବଂ ଜୈଶ ଅଲ ଅଦଲଙ୍କ କବ୍ଜାରୁ ସେମାନଙ୍କ ସୈନ୍ୟଙ୍କୁ ମୁକ୍ତ କରିଥିଲେ। ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ଅପହରଣ ହୋଇଥିବା ଦୁଇ ସୀମା ସୁରକ୍ଷା କର୍ମୀଙ୍କୁ ମୁକ୍ତ କରିବା ପାଇଁ ମଙ୍ଗଳବାର ଏହି ଅପରେସନ ସଫଳ ହୋଇଛି ବୋଲି ମଧ୍ୟ ଏକ ବିବୃତ୍ତିରୁ ମଧ୍ୟ କୁହାଯାଇଥିଲା। ଖବର, କୃଷି ଆଇନକୁ ନେଇ ଟ୍ୱିଟ୍ କରିବା ପଡ଼ିଲା ମହଙ୍ଗା, ଗ୍ରେଟା ଥନବର୍ଗଙ୍କ ବିରୋଧରେ ଏଫଆଇଆର। ଜଳବାୟୁ ଓ ପରିବେଶ ପରିବର୍ତ୍ତନ ନେଇ କାମ କରୁଥିବା ଗ୍ରେଟା ଥନବର୍ଗଙ୍କୁ ମହଙ୍ଗା ପଡ଼ିଛି ଟ୍ୱିଟ୍ କରିବା। ତାଙ୍କ ନାଁରେ ଦିଲ୍ଲୀ ପୁଲିସ ଦାଖଲ କରିଛି ଏଫଆଇଆର। କୃଷି ଆଇନକୁ ନେଇ ସ୍ୱିଡେନ ମୂଳ ଗ୍ରେଟାଙ୍କ ପକ୍ଷରୁ ଦିଆଯାଇଥିବା ଏହି ଟ୍ୱିଟ୍ରେ ଏକ ଏଫଆଇଆର ଦାଖଲ କରାଯାଇଛି। ଦିଲ୍ଲୀ ପୁଲିସର ସାଇବର ସେଲ୍ ସେକ୍ସନ 152 ଏବଂ 120 ବି ଅନୁସାରେ ଏହି କେସ୍ ଦାଖଲ କରାଯାଇଛି। ଉଲ୍ଲେଖ୍ୟ ଯେ ଗ୍ରେଟା କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ପ୍ରଦର୍ଶନ ପ୍ରତି ସମର୍ଥନ ବ୍ୟକ୍ତ କରିଥିଲେ। ସେ ଟ୍ୱିଟ୍ରେ କହିଥିଲେ, ଆମେ ଭାରତର ଚାଷୀ ଆନ୍ଦୋଳନ ପ୍ରତି ଏକତ୍ର ହେଉଛୁ। ଏହାକୁ ନେଇ ଭାରତ ସରକାରଙ୍କ ତରଫରୁ କଡ଼ା ନିନ୍ଦା ଦିଆଯାଇଥିଲା। ଦିଲ୍ଲୀରୁ ବିଜେପି ସାଂସଦ ମାନସୀ ଲେଖି ଦେଶର ଆନ୍ତରିକ ମାମଲାରେ ସମ୍ପୃକ୍ତିକୁ ପାଇଁ ଗ୍ରେଟାଙ୍କୁ ଦୃଢ଼ ଜବାବ ଦେଇଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରାଟ କୋହଲି ଲଗାତାର 4 ବର୍ଷ ପାଇଁ ସବୁଠାରୁ ମୂଲ୍ୟବାନ ଭାରତୀୟ ସେଲିବ୍ରିଟି, ଟପ୍ 10ରେ ଏହି ବଲିଉଡ ଷ୍ଟାର। ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଲଗାତାର ଚତୁର୍ଥ ବର୍ଷ ପାଇଁ ସବୁଠାରୁ ମୂଲ୍ୟବାନ ଭାରତୀୟ ସେଲିବ୍ରିଟି ପାଲଟିଛନ୍ତି। ସେ 23.77 କୋଟି ଆମେରିକୀୟ ଡଲାର ବ୍ରାଣ୍ଡ ମୂଲ୍ୟ ସହିତ ଲଗାତାର ଚତୁର୍ଥ ବର୍ଷ 2020ରୁ ସବୁଠାରୁ ମୂଲ୍ୟବାନ ଭାରତୀୟ ସେଲିବ୍ରିଟି ଭାବେ ରହିଛନ୍ତି। ଏହି ସୂଚୀରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି ଫିଲ୍ମ ଅଭିନେତା ଅକ୍ଷୟ କୁମାର ଓ ରଣବୀର ସିଂଙ୍କ ନାଁ। ବ୍ରାଣ୍ଡ ମୂଲ୍ୟ କରୁଥିବା କମ୍ପାନୀ ଡଭ୍ ଆଣ୍ଡ ଫିଲିପ୍ସ ଗୁରୁବାର କହିଛନ୍ତି, 2020 ପାଇଁ ଶୀର୍ଷ 10ଟି ସର୍ବାଧିକ ମୂଲ୍ୟବାନ ସେଲିବ୍ରିଟିଙ୍କ ସୂଚୀରେ କେବଳ ବିରାଟ କୋହଲି ଫିଲ୍ମ ଉଦ୍ୟୋଗରୁ ବାହାରିଛନ୍ତି। ଏହା ଭିତରେ କେବଳ ଦୁଇ ଜଣ ମହିଳା ଅଛନ୍ତି। 2020ରେ କୋହଲିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ପୂର୍ବ ଭଳି ରହିଛି। ସେହିପରି ଶୀର୍ଷ 20 ସେଲିବ୍ରିଟି ନିଜର ମୋଟ ମୂଲ୍ୟର 5% କିମ୍ବା 1 ବିଲିୟନ ଆମେରିକା ଡଲାର ହରାଇ ସାରିଛନ୍ତି। ଅକ୍ଷୟ କୁମାରଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 13.8% ବୃଦ୍ଧି ପାଇ 18.89 କୋଟି ଆମେରିକୀୟ ଡଲାର ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି ରଣବୀର ସିଂ, 10.29 କୋଟି ଡଲାର ସହିତ ତୃତୀୟ ସ୍ଥାନରେ ଅଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଦେଉଛି ଶାନଦାର ମୌକା, ଆପଣ ବି ଟେଷ୍ଟ କରିପାରିବେ 5G service. Airtel ଭାରତରେ 5G ସେବା ପରୀକ୍ଷା ଆରମ୍ଭ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏହି ନୂତନ ମୋବାଇଲ ଟେକ୍ନୋଲୋଜି ବିଷୟରେ ଅନେକ କିଛି ଶୁଣିବାକୁ ମଧ୍ୟ ମିଳୁଛି। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ବର୍ତ୍ତମାନ ଏୟାରଟେଲ୍ ନିଜ ଆପଣଙ୍କୁ ଏହି ସେବା ପରୀକ୍ଷା କରିବାର ସୁଯୋଗ ଦେଉଛି। ଆସନ୍ତୁ ଜାଣିବା, ଆମେ କହିବୁ 5G ସେବାକୁ କିପରି ଆପଣ ଅନୁଭବ କରିପାରିବେ। ଆପଣ କମ୍ପାନୀର 5G ସେବା 4G ଠାରୁ 10 ଗୁଣ ଦ୍ରୁତ ଅଧିକରେ କାମ କରିବ। କମ୍ପାନୀ ଏହାକୁ ହାଇଦ୍ରାବାଦରେ ପରୀକ୍ଷା କରିଛି ଏବଂ ଦାବି କରିଛି, 5G ନେଟୱାର୍କରେ କିଛି ସେକେଣ୍ଡରେ ସମ୍ପୂର୍ଣ୍ଣ ସମୟର ଚଳଚ୍ଚିତ୍ର ଡାଉନଲୋଡ୍ ହୋଇପାରିବ। କମ୍ପାନୀର ସିଇଓ ତଥା MD Gopal Vittal Airtel 5G ready network ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ହାଇଦ୍ରାବାଦରେ ଏୟାରଟେଲ୍ 5G ସେବା ବ୍ୟବସାୟିକ ଭାବେ ଲାଇଭ୍ ହୋଇଯାଇଛି। କମ୍ପାନୀର ସିଇଓ କହିଛନ୍ତି, ସ୍ପେକ୍ଟ୍ରମ୍ ଆବଣ୍ଟନ ଏବଂ ଏୟାରଟେଲ୍ 5G ସେବା ମଧ୍ୟ ଆରମ୍ଭ ହେବ ବୋଲି। ପରବର୍ତ୍ତୀ ଖବର, ତିଆରି ହେବାକୁ ଯାଉଛି ଦେଶର ପ୍ରଥମ ରେଲୱେ ଷ୍ଟେସନ, ଯାହାର ଟ୍ରାକ୍ ଉପରେ ରହିବ ଅଫିସ, ପଞ୍ଚତାରକା ହୋଟେଲ ଓ ସପିଂ କମ୍ପ୍ଲେକ୍ସ। ଭାରତରେ ପ୍ରଥମ ଥର ପାଇଁ ଏଭଳି ଏକ ରେଲୱେ ଷ୍ଟେସନ ତିଆରି ହେବାକୁ ଯାଉଛି, ଯାହା ଆଗରେ ସୁନ୍ଦର ଓ ବିଳାସମୟ ଏୟାରପୋର୍ଟ ମଧ୍ୟ ଫେଲ୍ ହୋଇଯିବ। ନୂଆଦିଲ୍ଲୀ ରେଲୱେ ଷ୍ଟେସନକୁ କିଛି ଏଭଳି ଭବ୍ୟ ଭାବରେ ତିଆରି କରିବାର ଯୋଜନା ଉପରେ କାମ ଚାଲିଛି। ପ୍ରାୟ 6500 କୋଟି ଟଙ୍କାରେ ତିଆରି ହେବାକୁ ଯାଉଛି ଏହି ରେଲୱେ ଷ୍ଟେସନ, ଯାହାକି ଭାରତର ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ହେବ। ପିପିପି ପ୍ରୋଜେକ୍ଟ ରୂପେ ପ୍ରସ୍ତୁତ ହେବାକୁ ଥିବା ନୂଆଦିଲ୍ଲୀ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟ ବା ଆରଏଫକ୍ୟୁ, ଅର୍ଥାତ୍ ରିଫ୍ଲେକ୍ସ ଫର୍ କ୍ୱାଲିଟି ବିଲ୍ଡ ଖୋଲି ଦେଇଛନ୍ତି, ଯେଉଁଥିରେ ଦେଶ ଓ ବିଦେଶର ନଅଟି କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କମ୍ପାନୀ ଭିତରେ ଜିଏମ୍ଆର୍, ଆଦାନୀ ଗ୍ରୁପ୍ ମଧ୍ୟ ସାମିଲ ହୋଇଛନ୍ତି। Rail land development authority VC ପ୍ରକାଶ କରିଛନ୍ତି, ଏହି ପ୍ରକଳ୍ପ ଡେଭଲପମେଣ୍ଟକୁ ରୋଜଗାର ଯୋଗାଇ ଦେବାକୁ ସାହାଯ୍ୟ କରିବ, ଯେଉଁଥିରେ 60 ବର୍ଷ ପାଇଁ ରିଅଲ ଇଷ୍ଟେଟ୍ ରାଇଟ୍ସରୁ ମଧ୍ୟ ମିଳୁଥିବାରୁ ରୋଜଗାରରେ ମଧ୍ୟ ସାମିଲ ହୋଇ ରହିଛି। ଏହାଛଡ଼ା ନୂଆଦିଲ୍ଲୀ ରେଲୱେ ଷ୍ଟେସନ ଏରିଆରେ 40 ମହଲା ଉଠା ଟାୱାର ତିଆରି କରାଯିବ, ଯେଉଁଠି ପଞ୍ଚତାରକା ହୋଟେଲ ଏବଂ ସପିଂ କମ୍ପ୍ଲେକ୍ସ ମଧ୍ୟ ତିଆରି କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, କିମ୍ ଜୋଙ୍ଗଙ୍କ ରାସ୍ତାରେ ଜିନପିଙ୍ଗ, ସ୍କୁଲରେ ଛୋଟ ପିଲାମାନଙ୍କୁ ଦେଉଛନ୍ତି ଏଭଳି ଭାବର ବାଧ୍ୟତାମୂଳକ ଶିକ୍ଷା। ଚୀନରେ ଶାସନ ଗାଦିରେ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ କ୍ଷମତାରେ ଥିବା ସି ଜିନପିଙ୍ଗ ବର୍ତ୍ତମାନ ଭବିଷ୍ୟତର ପିଢ଼ିର ପିଲାଙ୍କ ହୃଦୟ ଏବଂ ମନକୁ ଶାସନ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ପିଲାମାନେ କିଶୋର ବୟସରେ ତାଙ୍କର କାହାଣୀ ଏବଂ ବକ୍ତବ୍ୟକୁ ସ୍ମରଣ କରି ସେମାନଙ୍କ ଆଖିରେ ଜିନପିଙ୍ଗଙ୍କୁ ମହାନ କରନ୍ତୁ। କମ୍ୟୁନିଷ୍ଟ ପାର୍ଟିର 100ତମ ବାର୍ଷିକ ପୂର୍ବରୁ ଚାଇନାରେ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଛି। ଦଳର କେନ୍ଦ୍ରୀୟ କମିଟି ବୁଧବାର ଏହି ବିଷୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ଛୋଟ ପିଲାଙ୍କ ମଧ୍ୟରେ ଆଦର୍ଶଗତ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଗାଇଡଲାଇନରେ ଦର୍ଶାଯାଇଛି, ପ୍ରାଥମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ 2 ବର୍ଷର ସମସ୍ତ ଛାତ୍ର ଗୋଟିଏ ସପ୍ତାହରେ ସିଂ ପାଇଁ ମତାମତ ରଖିବା ଉଚିତ। ପିଲାମାନଙ୍କୁ ସିଂ ଆଦେଶରେ ପାଳନ କରାଯିବାକୁ ଶିଖାଯାଉଛି ଏବଂ ସି ଆମକୁ ଯାହା କହିଛନ୍ତି ତାହା କରିବାକୁ କୁହାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସକୁ ଫେରିବାକୁ ମନ ବଳାଇଲେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, କହିଲେ ବିନା କୌଣସି ସର୍ତ୍ତରେ ଫେରିବି ଦଳକୁ। ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲେ ବୁଧବାର କହିଛନ୍ତି, ସେ ବିନା କୌଣସି ସର୍ତ୍ତରେ ତାଙ୍କର ପୁରୁଣା ଦଳକୁ ଫେରିବାକୁ ଚାହୁଁଛନ୍ତି। ପ୍ରାୟ 3.5 ବର୍ଷ ହେବ ସେ କଂଗ୍ରେସ ଛାଡ଼ିଥିଲେ। ତେବେ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। କଂଗ୍ରେସକୁ ଫେରିବାକୁ ଇଚ୍ଛା ପ୍ରକାଶ କରି ବାଘେଲେ କହିଛନ୍ତି, ଯେତେବେଳେ କଂଗ୍ରେସର ଭେଟରାନ ଅହମ୍ମଦ ପଟେଲଙ୍କ ଦେହାନ୍ତ ହେଲା, ସେତେବେଳେ ଅନେକ କଂଗ୍ରେସ ନେତା ତାଙ୍କ ପୈତୃକ ଗ୍ରାମ ପିରାମଲରେ ଭେଟିଥିଲେ ଏବଂ ମୁଁ ପୁନର୍ବାର କଂଗ୍ରେସରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲି। ସେବେଠାରୁ ଅନେକ କଂଗ୍ରେସ କର୍ମୀ ମୋତେ ଏହା କହି ଆସୁଛନ୍ତି। ବାଘେଲେ କହିଛନ୍ତି, ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି। ଯଦି କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ମୋତେ ଡାକନ୍ତି ଏବଂ କୁହନ୍ତି ଆମେ ଏକାଠି କାମ କରିବା ଏବଂ ତୁମେ ଦଳକୁ ଫେରି ଆସ, ମୁଁ ନିଶ୍ଚିତ ଭାବରେ ଏଥିରେ ବିନା ସର୍ତ୍ତରେ ଯୋଗ ଦେବି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ରୋହୀ ତୃଣମୂଳ ନେତାଙ୍କ ଆଶ୍ରାରେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି ବିଜେପି, ଏହା କହିଛନ୍ତି ମମତା ବାନାର୍ଜୀ। ତୃଣମୂଳ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ପୁଣିଥରେ ବିଜେପି ଉପରେ ବର୍ଷିଛନ୍ତି। କିଛି ବିରୋଧୀ ତୃଣମୂଳ ନେତାଙ୍କୁ ନେଇ ବିଜେପି ରାଜ୍ୟରେ ବେଙ୍ଗଲ ଫର୍ମୁଲା ଉପଯୋଗ କରୁଥିବାର ସେ କହିଛନ୍ତି। ତେବେ ଏଥିରୁ ବିଜେପିର ଉଦ୍ଦେଶ୍ୟ ପୂରଣ ହୋଇନପାରିବ ବୋଲି ମମତା ମଧ୍ୟ କହିଛନ୍ତି। ସେ କହିଛନ୍ତି, କେବଳ ଅବୈଧ ଉପାର୍ଜନ ଅର୍ଜିତ କଳା ଟଙ୍କାର ସୁରକ୍ଷା ପାଇଁ ନେତାମାନେ ତୃଣମୂଳରୁ ବିଜେପିକୁ ଯାଉଛନ୍ତି ଓ ଯାଉଛନ୍ତି। ଯେଉଁମାନେ ତୃଣମୂଳ ଛାଡ଼ିଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଦଙ୍ଗାକାରୀଙ୍କୁ ରାଜ୍ୟରେ ସମର୍ଥନ ଦେଉଛନ୍ତି। ଉଭୟ ହିଁ ପରସ୍ପର ଲାଗି ଏବେ ବିପଜ୍ଜନକ ବୋଲି ମଧ୍ୟ ସତର୍କ କରାଇ ଦେଇଛନ୍ତି ମମତା ବାନାର୍ଜୀ। ତେବେ ଯେଉଁମାନେ ତୃଣମୂଳରୁ ବିଜେପିକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ଦଳର ଦ୍ୱାର ଖୋଲା ଥିବା ବୋଲି ମମତା କହିଛନ୍ତି। ହେଲେ ଯେଉଁମାନେ ଦଳରେ ରହି ଦଳ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନେ ଅନୁଶାସନ ସହ ରହି କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ରାଜ୍ୟର ଏବଂ ପାର୍ଟିକୁ ଭାଙ୍ଗୁଥିବା ଦଳକୁ ହରାଯାଇପାରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ବିରୋଧରେ ବିଦେଶୀଙ୍କ ଟ୍ୱିଟକୁ ନେଇ ରାକେଶ ଟିକାୟତଙ୍କ ପ୍ରତିକ୍ରିୟା, କହିଲେ ଏମାନେ କିଏ? ସଂଶୋଧିତ କୃଷି ଆଇନକୁ ନେଇ ଦିଲ୍ଲୀରେ ଚାଷୀମାନେ 2 ମାସରୁ ଉର୍ଦ୍ଧ୍ୱକାଳ ହେଲା ଧାରଣାରେ ବସିଛନ୍ତି। କେବଳ ବେଳକୁ ଆନ୍ଦୋଳନକୁ ଜନସମର୍ଥନ ମିଳିବାକୁ ଲାଗିଥିବା ବେଳେ ସୋସିଆଲ ମିଡିଆରେ ଏବେ ବିଦେଶରୁ ମଧ୍ୟ ସମର୍ଥନ ମିଳିଗଲାଣି। ଆମେରିକାର ପପ୍ ଗାୟିକା ରିହାନା ପ୍ରସଙ୍ଗରେ ଏକ ଖବର କାଗଜ କ୍ଲିପ୍ ସେୟାର କରି ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ବୋଲି ମଧ୍ୟ ସେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ପରେ ଝଡ଼ ସୃଷ୍ଟି ହୋଇଯାଇଥିଲା। ଭାରତ ସରକାର ଏପରି ଟ୍ୱିଟ୍କୁ ଏବେ ବିଦେଶୀ ଷଡ଼ଯନ୍ତ୍ର କହୁଥିବା ବେଳେ ଗାଜିପୁର ବର୍ଡରରେ ଆନ୍ଦୋଳନ ଚଳାଇଥିବା କୃଷକ ନେତାମାନଙ୍କ ବିବାଦରେ ମଧ୍ୟ ସମ୍ପୃକ୍ତ ଅଜଣା। ତେବେ କୃଷକ ନେତା ରାକେଶ ଟିକାୟତଙ୍କୁ ସାମ୍ବାଦିକ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ପପ୍ ଗାୟିକା ରିହାନା ଏବଂ ପର୍ନ ଅଭିନେତ୍ରୀ ମିଆ ଖଲିଫା, ଗ୍ରେଟା ଥନବର୍ଗ ଏମାନେ ସବୁ କିଏ ବୋଲି ସେ ଓଲଟା ପ୍ରଶ୍ନ ପଚାରିଛନ୍ତି। ପରବର୍ତ୍ତୀ ଖବର, ଭୟାବହ ଅଗ୍ନିକାଣ୍ଡ, 5 ବଖରା ସହ ଲକ୍ଷାଧିକ ଟଙ୍କାର ଆସବାବ ଓ ଘର ପୋଡ଼ିଯାଇଛି, ପୋଡ଼ି ପାଉଁଶ ହୋଇଯାଇଛି।
ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ନାରୀଗୋଛା ନିକଟ ମାଲସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଦୋକାନ ଗୃହ ସହିତ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ବେଳେ ଗ୍ରାମର ଡକାଟି ବାଗୁଳ ଓ ଋଷିଗୌଡ଼ ଏହି ଦୁଇ ପରିବାରର ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ନିଆଁ ତିନୋଟି ଖୋଲାରେ ଲାଗିବା ହେତୁ ପ୍ରାୟ 100 ବସ୍ତା ଧାନ ମଧ୍ୟ ପୋଡ଼ିଯାଇଥିବା ବେଳେ ଗୋଟିଏ ଧାନ ଗଦା ମଧ୍ୟ ହୋଇଯାଇଛି। ଘରେ ଥିବା ଧାନ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ନିଆଁ ବିଦ୍ୟୁତ ସର୍କିଟ ହାଉସ୍ ହୋଇ ପୋଡ଼ିଯାଇଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ସଭା କରି ବଜେଟର ଲାଭ ଜଣାଇବ ବିଜେପି, ପ୍ରତି ସହରରେ ନେତା ମନ୍ତ୍ରୀ କରିବେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଫେବୃଆରୀ 1 ତାରିଖରେ 2021 ଓ 2022 ବର୍ଷ ପାଇଁ ୟୁନିୟନ ବଜେଟ୍ ମଧ୍ୟ ଉପସ୍ଥାପନ କରିଛି। ହେଲେ ଏହାକୁ ନେଇ ବିରୋଧୀ ଦଳମାନେ କଟାକ୍ଷ କରିବା ପରେ ଏହାର ଲାଭ ଜଣାଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ବିଜେପିର ନେତା ମନ୍ତ୍ରୀମାନେ ବୋଲି ବିଜେପିର ହାଇକମାଣ୍ଡ କହିଛନ୍ତି। ଏନେଇ ବିଜେପି ସାରା ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଓ ଦଳର ବରିଷ୍ଠ ନେତାମାନଙ୍କୁ ବଜେଟର ଲାଭ ବାବଦରେ ବୁଝାଇବା ପାଇଁ ରାଜ୍ୟର ରାଜଧାନୀ ଓ ବଡ଼ ବଡ଼ ସହରମାନଙ୍କରେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି। ବଜେଟ୍ ଉପରେ ବିଜେପିର ଏହି ଅଭିଯାନ 6ରୁ 7 ଫେବୃଆରୀ ଓ 13ରୁ 14 ଫେବୃଆରୀ ଦିନ ଅନୁଷ୍ଠିତ ହେବ। 6ରୁ 7 ତାରିଖରେ ବିଜେପିର ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟର ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରିବେ। ଏହି କାର୍ଯ୍ୟକ୍ରମରେ ଦେଶର ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ବିଜେପି ନେତା ମନ୍ତ୍ରୀମାନେ ଚର୍ଚ୍ଚା କରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏହା ସହ FICC ଓ ଚାମ୍ବର ଅଫ୍ କମର୍ସ ସମେତ ଔଦ୍ୟୋଗିକ ଜଗତର ଲୋକମାନଙ୍କ ସହିତ ବି ଚର୍ଚ୍ଚାର କାର୍ଯ୍ୟକ୍ରମ ରହିଛି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟ୍ ପରେ ଲୋକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ରୋଷେଇ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର। କିଛି ଦିନର ସ୍ଥିରତା ପରେ ଗୁରୁବାର ପୁଣି ପେଟ୍ରୋଲ, ଡିଜେଲ ଓ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି ହୋଇଯାଇଛି। ଗୁରୁବାର ଦିନ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 35 ପଇସା ଲେଖାଏଁ ବଢ଼ିଥିବା ବେଳେ ଏଲପିଜି ସିଲିଣ୍ଡରର ମୋଟ ଦାମ 35 ଟଙ୍କା ବୃଦ୍ଧି ପାଇଯାଉଛି। ସୂଚନା ଥାଉକି ବଜେଟରେ ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲଗାଯାଇଛି, କିନ୍ତୁ ସରକାର କହିଛନ୍ତି କି ଏହା ଉପଭୋକ୍ତାଙ୍କ ଉପରେ ବୋଝ ହେବ ନାହିଁ। ଇଣ୍ଡିଆନ୍ ଅଏଲର ସୂଚନା ମୁତାବକ ଉପଭୋକ୍ତାଙ୍କୁ 14 କିଲୋଗ୍ରାମ ଅଣ ସବସିଡି ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ 25 ଟଙ୍କା ଦେବାକୁ ପଡ଼ିବ। ଏହି ଦର ଧାର୍ଯ୍ୟ ହେବା ପରେ ଦିଲ୍ଲୀରେ ସିଲିଣ୍ଡର ପିଛା 719 ଟଙ୍କା, କୋଲକାତାରେ 745.50 ଟଙ୍କା, ମୁମ୍ବାଇରେ 710 ଟଙ୍କା, ଚେନ୍ନାଇରେ 735 ଟଙ୍କା ହୋଇଯାଇଛି। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଲଗାତାର ବୃଦ୍ଧି ପାଉଛି। ତେଣୁ ଦେଶରେ ତୈଳ ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।